ଓଡ଼ିଶାର ନୌବାଣିଜ୍ୟ ପରମ୍ପରାର ନିଦର୍ଶନ ହେଉଛି ବାଲିଯାତ୍ରା। ଆସନ୍ତୁ ବୁଲିଯିବା। ଆଗକାଳରେ ସାଧବ ପୁଅ ବୋଇତ ନେଇ ବିଦେଶ ଯାଇ ବେପାର ବାଣିଜ୍ୟ କରି ଲାଭବାନ ହୋଇ ଫେରୁଥିଲେ ନିଜ ଦେଶକୁ। ଏହି ବିଦେଶ ଯିବାବେଳେ ଯେଉଁ ବୋଇତ ନେଇ ଯାଆନ୍ତି, ତାକୁ ବନ୍ଦାପନା କରିବାର ବିଧି ରହିଥାଏ। ସାଧବାଣୀମାନେ ନିଜ ସ୍ୱାମୀଙ୍କ ଶୁଭ ମନାସି ବୋଇତରେ ମା ମଙ୍ଗଳାଙ୍କୁ ପୂଜା କରି କିପରି ଶୁଭ ଶୁଭରେ ଫେରିଆସିବେ, ସେଥିପାଇଁ ପ୍ରାର୍ଥନା କରିଥାନ୍ତି। ଏହି ପରମ୍ପରା ଆଜି ବି ବଞ୍ଚି ରହିଛି। ସେହି ପୁରୁଣା ସ୍ମୃତିକୁ ସାଇତି ରଖିଛି ଆମ କଟକ ସହର ବାଲିଯାତ୍ରା। ଏହା ଓଡ଼ିଶା ପ୍ରସିଦ୍ଧ ବାଲିଯାତ୍ରା। ଦେଶ ବିଦେଶରୁ ବେପାରୀ ଆସିଥାନ୍ତି ଏଠାକୁ ବେପାର କରିବାକୁ ଓ ଦେଶ ବିଦେଶରୁ ଲୋକମାନେ ଆସିଥାନ୍ତି ଦେଖିବାକୁ ଏହି ବାଲିଯାତ୍ରା। ବିଭିନ୍ନ ଦୋକାନ ବଜାର, ଝୁଲା ଦୋଳି, ଷ୍ଟଲ୍, ନାନା ରକମର ଦୋକାନ ବଜାରରେ ସରଗରମ ରହିଥାଏ ଏହି ଯାତ୍ରା। ବିଶେଷ ଆକର୍ଷଣ ଲେଜର ଲାଇଟ୍ ଶୋ, ଯାହା ମହାନଦୀ ପାଣିରେ ଏଥର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା ସମୟରେ ଲୋକଙ୍କ ଭିଡ଼ ଜମିଯାଉଛି ଏହି ବାଲିଯାତ୍ରାରେ। ଯାହା ହେଉ, ଆମ କଟକ ସହର ପୁରୁଣା କୀର୍ତ୍ତିରାଜି ଓ ପୁରୁଣା ସ୍ମୃତିକୁ ସାଇତି ରଖିଛି ଓ ଏହି ବାଲିଯାତ୍ରାରେ ତାହା ପ୍ରଦର୍ଶିତ ହେଉଛି। ତେବେ ଆସନ୍ତୁ ବୁଲିଯିବା ଥରେ କଟକ ପ୍ରସିଦ୍ଧ ବାଲିଯାତ୍ରା।
ଶ୍ରାବଣୀ ଜେନା, ଶ୍ରାବଣୀ ଜେନା ସିଟିଏ।
କଟକ ଜିଲ୍ଲାରୁ କୃଷ୍ଣକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।